ହରେକୃଷ୍ଣ ନୋଡାଲ ଉଚ୍ଚ ବିଦ୍ୟାଳୟରେ ହୀରକ ଜୟନ୍ତୀ ଉପଲକ୍ଷେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ପଟ୍ଟାମୁଣ୍ଡାଇ ଅନ୍ତର୍ଗତ ଡାମରପୁର ପଞ୍ଚାୟତ ହରେକୃଷ୍ଣ ନୋଡାଲ ଉଚ୍ଚ ବିଦ୍ୟାଳୟରେ ହୀରକ ଜୟନ୍ତୀ ଉପଲକ୍ଷେ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ହାଇଟେକ୍ ମେଡିକାଲ କଲେଜର ଡାକ୍ତରୀ ଦଳ ସତ୍ୟସାଇ ସେବା ସଂସ୍ଥାର ସହଯୋଗ ତଥା ଡାମରପୁର ସରପଞ୍ଚଙ୍କ ସହାୟତାରେ ଏହି ସ୍ୱାସ୍ଥ୍ୟ ସେବା ସଫଳତା ସମ୍ପୂର୍ଣ୍ଣ ହୋଇଅଛି। ଏଥିରେ 350ରୁ ଉର୍ଦ୍ଧ୍ୱ ରୋଗୀ ସେମାନଙ୍କ ନାମ ପଞ୍ଜୀକରଣ କରି ବିଭିନ୍ନ ବିଭାଗରେ ସେବା ପାଇପାରିଛନ୍ତି। ଏଠାରେ ମେଡିସିନ, ଶିଶୁ ବିଭାଗ, ଶିଶୁ ଚର୍ମ, ଗଳା ବିଭିନ୍ନ ବିଭାଗରେ ଡାକ୍ତରମାନେ ସେବା ଯୋଗାଇ ଦେବା ସହ ମୁକ୍ତ ଭାବେ ଇସିଜି, ବିଭିନ୍ନ ପ୍ରକାର ପରୀକ୍ଷାମାନ କରାଯାଇ ଔଷଧ ବିତରଣ କରାଯାଇଥିଲା। ହୀରକ ଜୟନ୍ତୀ ପାଳନ କମିଟିର ସମ୍ପାଦକ ଉମାକାନ୍ତ ମହାନ୍ତି, କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ର କୁମାର ପରିଡ଼ା, ଯୁଗ୍ମ ସମ୍ପାଦକ ସୁମନ୍ତ କୁମାର ମାଝୀ, କୋଷାଧ୍ୟକ୍ଷ ତପନ କୁମାର ରାୟ, ବସନ୍ତ କୁମାର ନାଥ, ସୁଭାଷ ଚନ୍ଦ୍ର ଦାସ, କିଶୋର ଚନ୍ଦ୍ର ସେନ, ଯଦୁନାଥ ନାୟକ, ବାବାଜୀ ଚରଣ ଧଳ, ରବୀନ୍ଦ୍ର କୁମାର ବେହେରା, ଶୈଳେନ୍ଦ୍ର କୁମାର କର, ମାତିଲାଲ ସାହୁ, ପ୍ରଶାନ୍ତ କୁମାର ସାହୁ, ମହେନ୍ଦ୍ର କୁମାର ପରିଡ଼ା, ଦେବେନ୍ଦ୍ର କୁମାର ନାଥ, ବିକାଶ ଚନ୍ଦ୍ର ଦାସ, ସର୍ବେଶ୍ୱର ସେଠୀ, ବିଘ୍ନେଶ୍ୱର ମଲ୍ଲିକ, ଆନନ୍ଦ ଚନ୍ଦ୍ର ମଲ୍ଲିକ ପ୍ରଭୃତି ବହୁ ପୁରାତନ ଛାତ୍ରମାନଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଏହି ସେବା କାର୍ଯ୍ୟ ହୋଇଯାଇଛି। ସତ୍ୟସାଇ ସେବା ସ୍ୱାସ୍ଥ୍ୟର ଶ୍ରୀ ପ୍ରଶାନ୍ତ କୁମାର ସାମଲ, ପ୍ରମୋଦ କୁମାର ସାହୁ, ଗୋପବନ୍ଧୁ ନାୟକ, କାଳିନ୍ଦୀ ଚରଣ ବେହେରା ଏହି ସେବା କାର୍ଯ୍ୟରେ ସହଯୋଗ କରିଥିଲେ। ଏହି ଶିବିରରେ ମୋଟ 77 ଜଣ ରୋଗୀଙ୍କୁ ଅଧିକ ସେବା ପାଇଁ ଚିହ୍ନଟ କରାଯାଇ ସେମାନଙ୍କୁ ଆସନ୍ତା ଦିନରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ହୀରକ ଜୟନ୍ତୀ ପାଳନ କମିଟିର ସଭାପତି ଶ୍ରୀଯୁକ୍ତ ଦର୍ପ ନାରାୟଣ ମହନ୍ତଙ୍କୁ ପରିଚାଳନା ଏହି ସେବା କାର୍ଯ୍ୟ ସଫଳ ହୋଇଛି। ଏହି କାର୍ଯ୍ୟକ୍ରମକୁ ଦେଖି ଅଞ୍ଚଳବାସୀ ବହୁତ ଖୁସି ହୋଇଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ପରିଚୟ?
ପରିଚୟ, ମୁଁ ହେଉଛି ଜଗନ୍ନାଥ ନାୟକ। ମୁଁ ଏଇ ଡାମରପୁରର ଜଣେ ପୁରାତନ ଛାତ୍ର ଏ ସ୍କୁଲର। ଆମ ସ୍କୁଲ 1965 ମସିହାରେ ଅବସ୍ଥାପିତ ହେଲା। 69 ମସିହାରେ ତାର ପ୍ରଥମ ପରୀକ୍ଷା ଦେଲା। ମୁଁ ତାର ତୃତୀୟ ବର୍ଷ ଛାତ୍ର, 72 ମସିହାର ଛାତ୍ର। ଆଉ ଯେହେତୁ ଏ ବିଦ୍ୟାଳୟର 70 ବର୍ଷ ହେଇଗଲାଣି, ତେଣୁ ଆମେ ଆଜି ଏ ମା ମାଟିର ଜନ୍ମଦିନ ପାଳନ ଉତ୍ସବ କରିବାକୁ ଯାଇ ତା ସାଙ୍ଗରେ ଗୋଟିଏ ସ୍ୱାସ୍ଥ୍ୟ ସେବା ମାନେ ଶିବିର କରିବାକୁ ଆମ କମିଟି ମନସ୍ଥ କଲା। ଆମେ ଯେଉଁ ପୁରାତନ ଛାତ୍ର ଗୋଟେ କମିଟି କରିଛୁ, ଯାହାଫଳରେ କି ଉତ୍ସବ ପାଳନ ସଙ୍ଗେ ସଙ୍ଗେ ଏ ବିଦ୍ୟାଳୟରେ ଆଉ କିଛି ସର୍ବାଙ୍ଗୀନ ଉନ୍ନତି ହେଇପାରିବ, ସେ ବିଷୟରେ ବି ଚିନ୍ତା କରୁଛୁ। ଆଉ ପ୍ରଥମତଃ ଏ ବାବଦରେ ଏ ଚିନ୍ତା ଭିତରେ ଆମେ ଗୋଟିଏ ଅଞ୍ଚଳର ସ୍ୱାସ୍ଥ୍ୟ ସେବା କରିବାକୁ ଆମେ ମନସ୍ଥ କଲୁ ଏବଂ ଆଜି ଆମର ସେ ସତ୍ୟସାଇ ସଂଗଠନ ଭାଇ ଜଣେ ତାଙ୍କ ସହଯୋଗରେ ପ୍ଲସ୍ ହାଇଟେକ୍ ସାର୍ ଡାକ୍ତରମାନଙ୍କ ସହଯୋଗରେ ଆଜି ଏ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ମାନେ ଅବସ୍ଥାପିତ ହେଇଛି। ଆଉ ଭାରି ଆନନ୍ଦର ସହ କାର୍ଯ୍ୟକ୍ରମଟି 300ରୁ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି, ଏଠିକି ଦେଖେଇଛନ୍ତି ଅଭିଜ୍ଞ ଡାକ୍ତରମାନଙ୍କୁ ଏବଂ କାର୍ଯ୍ୟକ୍ରମଟି ବଡ଼ ସୁରୁଖୁରୁରେ ଆଜି ହେଇଛି।
ଧନ୍ୟବାଦ ଆଜ୍ଞା। ପରିଚୟ?
ମୁଁ ରବୀନ୍ଦ୍ର କୁମାର ପରିଡ଼ା, ଏ ବିଦ୍ୟାଳୟର ପୂର୍ବତନ ଛାତ୍ର ଏବଂ ଆମେ ବିଦ୍ୟାଳୟର 70 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ହୀରକ ଜୟନ୍ତୀ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ, ସେଇ ହୀରକ ଜୟନ୍ତୀ କମିଟି ତରଫରୁ ଆଜିର ମେଗା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଛି।
ଶିବିର
ଏହି ଶିବିର ଆୟୋଜନରେ ସତ୍ୟସାଇ ସେବା ସଂସ୍ଥା ଏବଂ ଭୁବନେଶ୍ୱରର hi tech medical college and ହସ୍ପିଟାଲର ପ୍ରତ୍ୟକ୍ଷ ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲିଛି। ଏବଂ ଏ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ 2 ଦିନ ଧରି ଆମେ ଆମ ବିଭିନ୍ନ ଅଞ୍ଚଳରୁ ଲୋକମାନଙ୍କୁ ସଚେତନ କରାଇବା ପାଇଁ ପ୍ରଚାର ଗାଡ଼ି ଚଲେଇଥିଲୁ, ଯାହାର ପ୍ରତିକ୍ରିୟା ସ୍ୱରୂପ ପ୍ରଭାବରେ ଆଜି ଆମର ପ୍ରାୟ 350 ଭଳି ପେସେଣ୍ଟ ପହଞ୍ଚିଛନ୍ତି ଏବଂ ସେମାନେ ସେବା ପାଇବାର ସୁଯୋଗ ପାଇଛନ୍ତି। କିଛି ଔଷଧ ମଧ୍ୟ ସେମାନଙ୍କୁ ଦିଆଯାଇଛି। ଏବଂ ଆଜି ଆମର ଅନୁଭବ ହେଉଛି ଯେ ଆମେ ପ୍ରାୟ ପ୍ରତିବର୍ଷ ଏଇ ମେଗା ସ୍ୱାସ୍ଥ୍ୟ ଶିବିର ବିଦ୍ୟାଳୟ ବା ଆମର କମିଟି ତରଫରୁ ପ୍ରତିବର୍ଷ ଆମେ ସେଟାକୁ ପାଳନ କରିବୁ ପାଳନ କରିବୁ ଏବଂ ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ହେବ, ସେଇ କାର୍ଯ୍ୟକ୍ରମରେ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ।
ଚେଷ୍ଟା କରିବୁ, ବଜାୟ ରଖିବାକୁ।
ବିଶେଷ କରି ଆମର ଯେଉଁ ପୂର୍ବତନ ଛାତ୍ରମାନେ ସହଯୋଗ କରିକିରି ଆଜିର କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି ଏବଂ ଯେଉଁ ଜନସାଧାରଣ ଆଜି ଆମ କାର୍ଯ୍ୟକ୍ରମରେ ସହଯୋଗ କରିକିରି ସ୍ୱାସ୍ଥ୍ୟ ସେବା ନେବାର
ସୁଯୋଗ ପାଇଛନ୍ତି।
ସୁଯୋଗ ପାଇଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି।
ଏବଂ ହାଇଟେକ୍ର ଯେଉଁ ଡାକ୍ତର ବନ୍ଧୁମାନେ, ଯେଉଁ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ଏବଂ ସତ୍ୟସାଇ ସେବା ସଂଗଠନ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ମୋର
ଆଜ୍ଞା, ପରିଚୟ?
ମୁଁ ସୁଭାଷ ଦାସ, ପୁରାତନ ଛାତ୍ର, ଡାମରପୁର ହରେକୃଷ୍ଣ ଉଚ୍ଚ ଇଂରାଜୀ ବିଦ୍ୟାଳୟ।
ଆଜି ଯେଉଁ ଡାମରପୁର HK ହାଇସ୍କୁଲରେ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହେଉଛି, ଏ ବିଷୟରେ କ'ଣ କହିବେ?
ଆମ ବିଦ୍ୟାଳୟର ହୀରକ ଜୟନ୍ତୀ ଯେଉଁ ପାଳନ କରାଯିବ, ଏ ପାଳନ କମିଟିର ସହଯୋଗରେ ଏବଂ ଭୁବନେଶ୍ୱର hi tech medical college hospital ଏବଂ ସତ୍ୟସାଇ ସେବା ସଂଗଠନ ମିଳିତ ଆନୁକୂଲ୍ୟରେ ଏହି ମେଗା ସ୍ୱାସ୍ଥ୍ୟ କାର୍ଯ୍ୟ, ମେଗା ମାଗଣା ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଛି। ଏଥିରେ ଆମ ଅଞ୍ଚଳର ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ପାଖପାଖ ଅଞ୍ଚଳରୁ ପାଖାପାଖି 300ରୁ ଉର୍ଦ୍ଧ୍ୱ ରୋଗୀମାନଙ୍କର ଚିକିତ୍ସା କରାଯାଇଛି ଏବଂ ମାଗଣାରେ ଔଷଧ ବିତରଣ କରାଯାଇଛି। ଅଭିଜ୍ଞ ଡାକ୍ତରମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ବହୁତ ଭଲ ମଧ୍ୟ ଲୋକଙ୍କର ରେସ୍ପନ୍ସ ମିଳିଛି। ଲୋକଙ୍କର ଯେଉଁ ପ୍ରକାର ମାନସିକତା ଯେ ଗୋଟେ ଏମିତି ଆମ ଅଞ୍ଚଳରେ ଗୋଟେ ପ୍ରଥମ ଥର ପାଇଁ, ଆଗାମୀ ଦିନ ପୂର୍ବରୁ ମଧ୍ୟ I camp ହେଉଥିଲା, ଅନ୍ୟାନ୍ୟ କ୍ୟାମ୍ପ ସବୁ ହେଉଥିଲା, ଯେ ଏତେ ପ୍ରକାର ସେଥିରେ ଶିଶୁ ବିଭାଗ ଏବଂ ଅସ୍ଥିଶଲ୍ୟ ବିଭାଗ, ମେଡ଼ିସିନ ବିଭାଗ, ଚର୍ମ, ଆଖି, ENT, ଏ ସମସ୍ତ ବିଭାଗରେ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଚିକିତ୍ସା କରାଯାଇଛି। ସେଥିରେ ବହୁ ଲୋକ ସୁଫଳ ପାଇଛନ୍ତି, ପାଇବେ। ଆଉ ଆଗାମୀ ଦିନରେ ଆମ ଏ ଅନୁଷ୍ଠାନ ତରଫରୁ ଆହୁରି ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପୂର୍ବରେ ମଧ୍ୟ ନିଆଯାଇଥିଲା ବିଭିନ୍ନ କାର୍ଯ୍ୟକ୍ରମ। ଆଗାମୀ ଦିନରେ ମଧ୍ୟ ବହୁତ କାର୍ଯ୍ୟକ୍ରମ ଏ ଅଞ୍ଚଳ ପାଇଁ, ଏ ଅଞ୍ଚଳର ବିକାଶ ପାଇଁ ପୁରାତନ ଛାତ୍ର ସଂସଦ ତରଫରୁ ଏବଂ ଡାଇମଣ୍ଡ ଜୁବଲି ହୀରକ ଜୟନ୍ତୀ କମିଟି, ଏ କମିଟିର ପରିଚାଳନାରେ ଅନେକ ଜିନିଷ ଆମକୁ ଆଗକୁ ବଢ଼ିବାର ରହିଛି। ଏ ଅଞ୍ଚଳର ସହଯୋଗ ବୁଦ୍ଧିଜୀବୀମାନଙ୍କର ଏବଂ ଯେଉଁମାନେ ଆମ ଅଞ୍ଚଳର ଅଛନ୍ତି ମୁରବୀ, ଶିକ୍ଷାବିତ୍, ସମସ୍ତଙ୍କୁ, ଯୁବବର୍ଗ, ମହିଳାମାନେ, ସମସ୍ତଙ୍କୁ ଆମେ ଏଥିରେ ସାମିଲ କରିବା ପାଇଁ ଉଦ୍ୟମ କରିଛୁ ଏବଂ ଆଗାମୀ ଦିନରେ ବହୁତ କାର୍ଯ୍ୟକ୍ରମ ମଧ୍ୟ ଏଇଭଳିଆ ଭାବରେ ନିଆଯିବ।
ଧନ୍ୟବାଦ।